ସରିଯାଇଛି ନିର୍ଦ୍ଧାରିତ ସମୟ, କିନ୍ତୁ ରାସ୍ତା କାମ ସରୁନି। ଓଲଟା ହାତ ମାରିଲେ ପିଚୁ ଉଠିଯାଉଥିବା ଭଳି ନିମ୍ନମାନର କାମକୁ ନେଇ ଏବେ ତେଜିଛି ଜନସନ୍ତୋଷ। ବରଗଡ଼ ବ୍ଲକର ଆନ୍ଧ୍ର କ୍ୟାମ୍ପରୁ ମାଳିପାଲି ଗାଇସେବା ସଂଯୋଗକାରୀ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିବା ବେଳେ ଏହାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ଉପଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆନ୍ଧ୍ର କ୍ୟାମ୍ପରୁ ମାଳିପାଲି ଭାୟା ଗୁଦୁରା ଟିକ୍ରା ଓ ଟାଙ୍ଗର ଟିକ୍ରା ଦେଇ ଗାଇସେମା ମାର୍କେଟକୁ ସଂଯୋଗ କରିବା ପାଇଁ ପ୍ରାୟ 5 କିଲୋମିଟର ନୂଆ ରାସ୍ତା ନିର୍ମାଣକୁ ପୂର୍ବ ସରକାର ଅନୁମୋଦନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 2024 ଜାନୁଆରୀ 1ରୁ କାମ ଆରମ୍ଭ ହୋଇ ସେହି ବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା କାମ ସରିବାକୁ ଚୁକ୍ତି ହୋଇଥିଲା। ହେଲେ ବର୍ତ୍ତମାନ 2026 ଜୁନ୍ ଶେଷ ହେବାକୁ ବସିଥିଲେ ବି ରାସ୍ତା କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ମୂଳ ଠିକା ସଂସ୍ଥା ଶ୍ରୀମା କନଷ୍ଟ୍ରକ୍ସନ ନିଜେ କାମ ନ କରି ପେଟି ଠିକାଦାରଙ୍କ ହାତରେ ଦାୟିତ୍ୱ ଦେଇଥିବାରୁ କାମର ମାନ ଅତ୍ୟନ୍ତ ଖରାପ ହୋଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ନିର୍ମାଣ ହେଉଥିବା ରାସ୍ତାରେ ହାତ ମାରିଲେ ପିଚୁ ଉଠିଯାଉଛି। ସ୍ଥାନୀୟ ଲୋକମାନେ କ୍ୟାମେରା ସାମ୍ନାରେ ରାସ୍ତାର ନିମ୍ନମାନର କାମ ଦେଖାଇ ପ୍ରଶ୍ନ ଉଠାଇଛନ୍ତି। ଆବଶ୍ୟକ ପରିମାଣର ମେଟାଲ, ମୋରମ ଓ ଚିପ୍ସ ବ୍ୟବହାର ନ କରି ସିଧାସଳଖ ନିମ୍ନମାନର ପିଚୁ ଢାଳି କାମ କରାଯାଉଥିବାରୁ ରାସ୍ତାର ସ୍ଥାୟିତ୍ୱକୁ ନେଇ ଗଭୀର ସନ୍ଦେହ ପ୍ରକାଶ ପାଇଛି।
ବହୁତ ସେନ୍ତା ହଉଛି କାମ, ପୁରା ଢିଲା କାମ ହଉଛି। ପିଚୁ ପକାଇଲା ପୁରା ଇଞ୍ଚେ ବି ନାଇଁ ହେବାର। ହେନୁ ଯଦି ଏଇ ୟୁଜ ପୁରା ମିନିମମ୍ ଡୁପ୍ଲିକେଟ କାମ ହେଇଛି ସବୁ, ସେନ୍ତା କାମ ନାଇଁ ହେବାର କଥା। ବହୁତ ଦିନ ହେବାର କଥା। ଆମେ ବହୁତ କେଚଡ଼ା ହେଇଛି କାମ ମାନେ ସବୁ। ଏସବ ସରକାର ଭଲ କରି ଦେଖବାର କଥା ଇହାଦେ। ହେଁ, ଯେନ୍ତା ପଇସା ହେଇଛି, ଯେତେ କୋଟି ଟଙ୍କା ହେଇଛି, ଏତେ କାମ ନାଇଁ ହେବାର, ପୁରା ସବୁ ଏନ୍ତା ବର୍ବାଦ କରି ରୋଡ ମାନେ ସବୁ କେଚକେଚା କରିକିରି ଜହ ଦିନ ନାଇଁ ଯାଏ ଏଇଟା। ଆରେ 2-3 ମାସ ସବୁ ଉସ୍କିକିରି ହାଡ଼ ପଲାବା, ଆଉ ଫେର ଆଗେ ଆର୍ ଦେଖିବେ।
ଇଞ୍ଚେ ବି ନା ପଡ଼ବା। ଆଉ ଆଗକେ ଆପଣ ଦେଖି ପାରବେ, ପୁରା ସବୁ ହିଟିଂ ହେଇଛେ। ଇହାଚିନି ଆମେ ହେନୁ ଟ୍ରାକ୍ଟର ଆନଲୁ ବି, ସେନୁ ହିଟିଂ ହେଇଛେ। ସେନୁ ଧାନ କାଟୁଥିଲୁ। ଆଉ ଯେତେବେଳେ ଆନଲୁ ସେନୁ ବି ସେଟା ତ ହେଇଗଲାନ 4-5 ଦିନ ପଡ଼ବାର, ଫେର ବି ହିଟିଂ। ସେମାନେ ବୋଲୁଛନ୍ ଦିନେ 2 ଦିନ ନା ହିଟବା ବୋଲୁଛନ୍, ଯେଟା ଯେତେ ଦିନ ହେଲା ବି ହିଟବା, ମାନେ ହେତ୍କି ପତଲା ପଡୁଛି ପିଚୁ।
କାମଟା ବନେ ହଉଛି। ଆଗରୁ ରୋଡ ଏନ୍ତା ନାଇଁ ଥାଇ। ଇହାଦେ କେଦିନ ଉଷାର ବେଲେ ଉଷାର କରି ନଉଛନ୍। ଯେତେବେଳେ ସେତେ କରୁଛ ଟିକେ କମ୍ କର ବୋଲେ, ଯୋଡ଼େ ଗାଡ଼ି ଯିବା ବେଲେ ତିନିଟା ଗାଡ଼ି ଉଷାର ପକେଇ ଦଉଛନ୍। କାଁଚି ନାଇଁ ଦେଲେ ଦୁନିର ମଜା ମାଟ ପଳେଇ ଯିବା। ଏଟା ଯଦି ଇ ରୋଡ ସଡ଼କୁ ନାଇଁ ଦେଲେ, ଏଟା ବି ଯୋଡ଼େ ଗାଡ଼ି ଯାଉଛି। ଇ କାଁଚି ନାଇଁ ଦେଲେ ଆଉ ଟିକେ ଦୁନିର ମଜା ପଲାବା ମାଟି।
ଅଭିଯୋଗ ଅନୁଯାୟୀ କାମ ସରିଲେ ବିଭାଗୀୟ ଜେଇ କିମ୍ବା ଏସ୍ଡିଓ କେହି ସ୍ଥଳ ପରିଦର୍ଶନ କରୁନଥିବାରୁ ଠିକାଦାର ମନ ଇଚ୍ଛା କାମ କରୁଛନ୍ତି। ଏହାକୁ ନେଇ ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ତଦନ୍ତ କରାଯିବ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ କାର୍ଯ୍ୟନିର୍ବାହୀ ସଂସ୍ଥା ଓ ଠିକାଦାରଙ୍କ ବିରୋଧରେ ଆବଶ୍ୟକ କଡ଼ା ପଦକ୍ଷେପ ନିଆଯିବ। ଏବେ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ।
ଏବେ ତ ଖବର ପାଇଲି ଆପଣଙ୍କ ଜରିଆରେ, ଯେଉଁ ମାଲିପାଲିରୁ ଖଣ୍ଡହତା 5 କିଲୋମିଟର ରାସ୍ତା ଅଛି, ଯେଉଁଟାକି କାମର ତା'ର ମାନେ ଅବଧି ପିରିୟଡ଼ ସରିଗଲାଣି। ଏବେ ସେମାନେ ଏବେ ମଧ୍ୟ କାମ କରୁଛନ୍ତି ଏବଂ ନିମ୍ନମାନର କାମ। ଏଇଟା ନିହାତି ଭାବରେ ଗୁରୁତର ଜିନିଷ। ଏଇଟା ଯେଉଁ ବିଭାଗୀୟ କାର୍ଯ୍ୟ ମାନେ କାର୍ଯ୍ୟନିର୍ବାହୀ ସଂସ୍ଥା ଅଛି, ଯେଉଁଟାକି RD department, ତାଙ୍କୁ ନିହାତି ଭାବରେ ଏଇ ମ୍ୟାଟରରେ ଆମେ ତାଗିଦ କରିବୁ ଏବଂ ଏଇଟା ମୁଁ ଜିଲ୍ଲାପାଳଙ୍କ ସାର୍ଙ୍କ ନଲେଜକୁ ଆଣିବି ଏବଂ ତାଙ୍କ ବିରୁଦ୍ଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।